ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏବେ ଆମର ଗଣେଶ ମୂର୍ତ୍ତି ତିଆରି ଚାଲିଛି। ମୋର ଆଉ ଆମ ଘର ପାଖରେ ଗୋଟେ ପିଲାଟା, ତା ନାଁ ଭୋଳା, ସେ ମୋ ଭାଇ ହେବ ଜଣେ। ତ ତାର ମୋର ମିଶିକି ଏବେ କରୁଛୁ। ଗଣେଶ ମୂର୍ତ୍ତି ତିଆରିରୁ ବିସର୍ଜନ କେମିତି ଥିଲା, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଆମର କଲର୍ ଦିଆ ଷ୍ଟାର୍ଟ ହୋଇଯାଇଛି। ତ ଏବେ ଆମର ହ୍ୱାଇଟ୍ କଲର୍ ଠାକୁରଙ୍କ ଦେହରେ ଲାଗୁଛି। ହ୍ୱାଇଟ୍ କଲର୍ ଲାଗି ସାରିଲା ପରେ ସ୍କିନ୍ କଲର୍ ଲାଗିବ। ଏବେ ଆମର ସ୍କିନ୍ କଲର୍ ଲାଗୁଛି। ସବୁ ଭିଡ଼ିଓ ମୋର ଆଣିବାକୁ ଇଚ୍ଛା ଥିଲା, ତ ଏତେ ଭିଡ଼ିଓ ଆଣିପାରୁନାହିଁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ, ତ ସେଥିଲାଗି ଆଣିପାରୁନାହିଁ। ମୂର୍ତ୍ତି କରିବା ପାଇଁ ଆମକୁ 15 ଦିନ ଲାଗିଥିଲା। ତ ପୁଣି କଲର୍ କରିବା ପାଇଁ ଗଣେଶ ପୂଜା ପୂର୍ବ ଦିନ ଆମେ କଲର୍ କରିଥିଲୁ। ଗଣେଶଙ୍କ ମୂର୍ତ୍ତି କଲର୍ ଆମେ ଦେଇଛୁ, ତ କେମିତି ଲାଗୁଛି, ତ ପ୍ଲିଜ୍ ଆପଣମାନେ କମେଣ୍ଟ ଟିକେ ଜଣାଇବେ। ତ କଲର୍ ଦିଆ ଏବେ ଆମର ସରିବା ଉପରେ ହୋଇଗଲାଣି। କଲର୍ ସରିବା ପରେ ଠାକୁରଙ୍କୁ ପାଟ ବସ୍ତ୍ର ପିନ୍ଧିଆଯିବ। ଏବେ ଆମର ଠାକୁରଙ୍କୁ ପାଟ ବସ୍ତ୍ର ପିନ୍ଧି ଚାଲିଛି। ଠାକୁରଙ୍କର ମୂର୍ତ୍ତି ତିଆରି, କଲର୍ ଏବଂ ପାଟ ବସ୍ତ୍ର ପିନ୍ଧା ସବୁ ଆମେ କରିଥିଲୁ। ଏବେ ଆମର ଠାକୁର କମ୍ପ୍ଲିଟ୍ ହୋଇସାରିଛନ୍ତି। ଗଣପତି ବାପା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଟିକେ ଜଣାଇବେ। ଏବେ ଆମର ପୂଜା ଷ୍ଟାର୍ଟ ହୋଇଯିବ, ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଲା।
ବଜେଇବୁନି ଆଉ ବଜେଇବୁନି।
କୃଷ୍ଣା।
କୃଷ୍ଣ ନିଜେ ନିଜେ ସନ୍ଦନ ମାରି ତାକୁ ମାମା ବିମଳି
ହୁଁ।
ନଡ଼ିଆ ପକେଇବା।
ହଉ ବା। ତମେ ଦିଟା ଆଇଛ କ'ଣ ପାଇଁ? ଭୋଗ ଖାଇବାକୁ ହିଁ ଆଇଛ। ଆମେ ତାହେଲେ ଏଠି ଠାକୁର ପୂଜା କରୁଛୁ। କିଏ?
ତୁ ଘିଅ ଢାଳୁଥିବୁ।
କେମିତି?
ଘିଅ କେମିତି ଢଳାଇ ଦେଖାଉନୁ, ସେଠି ବଡ କଥା ହୁଅନ୍ତି।
ଘଣ୍ଟି ଠାକୁର ଘର ଘିଆ ଘରେ ଘଣ୍ଟ ଘିନିଆ।
ଦଉନୁ।
ଟିକେ ନା ବୁଢା, ଟିକେ ନା ବୁଢା। ହଁ, ନିଆଁ ଥୋଇଦେ, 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 କାଠ ପକେଇଦେ।
ପକେଇଦିଅ, ଅଗ୍ନିରେ ପକେଇଦିଅ, ହୋମ କୁଣ୍ଡ ଉପରକୁ ପକେଇଦିଅ।
ଗୋପାଳ ପୁରା ଫଟୋଗ୍ରାଫର, ପାଳ ଭୁତୁଣୀ ଭୁତୁଣୀ। ରାହୁଲ, ଦେ ଫୁଲ ଦଉନୁ। କଞ୍ଜୁସରେ ଫୁଲରେ ବି କଞ୍ଜୁସି।
ଆଉ
ଗିରିଜାନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଦେଖନ୍ତୁ, ଗଣେଶ ପୂଜା ଦିନ କି ବର୍ଷା! ଆମର ତ ବହୁତ ବର୍ଷା ହେଉଥିଲା।
ହେଉଛି ଆମ ଗାଁ ଗଣେଶଙ୍କ ପାଖରେ ପାଣି ଉଠେଇବା ପାଇଁ ଯାଉଛନ୍ତି। ତ ପାଣି ଉଠେଇ ଆସିସାରିଲା ପରେ ଆମ ଗାଁ ଗଣେଶ ଠାକୁର କେମିତି ପୂଜା ହେବେ, ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଠାକୁରଙ୍କ ପାଖରେ ଆଳତି ହେଉଛି। ଇଏ ହେଉଛି ଗଣେଶ ପୂଜାର ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ଆମ ଗାଁରେ ଏମିତି ସବୁ ଡେକୋରେସନ୍ ହୋଇଥିଲା। ଏବେ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ହେଉଛି। ଇଏ ହେଉଛି ଠାକୁରଙ୍କର ଭସାଣି ଦିନର ଭିଡ଼ିଓ। ଗାଁ ପିଲାମାନେ ସମସ୍ତେ ମିଶି ଠାକୁରଙ୍କୁ ପୂଜା କରୁଥିଲେ। ତ ଏବେ 5 ଦିନ ପରେ ଭସାଣି ଯାତ୍ରା ହେଲା, ତ ଏବେ ସବୁ ଭସାଣି ଯାତ୍ରା ଚାଲିଛି। ଆପଣମାନଙ୍କୁ ଭସାଣି ଯାତ୍ରା କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେ ନାହିଁ। ତ ଆମର ଏମିତି ଥିଲା ଭସାଣି ଯାତ୍ରା। ତ ଆଗକୁ ଭିଡ଼ିଓ ଅଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଅଧିକା ଭିଡ଼ିଓ ଆଣିବା ପାଇଁ ଇଚ୍ଛା ଥିଲା, ତ ସବୁ ଭିଡ଼ିଓ ଆଣି ହେବନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ମୁଁ ମ୍ୟୁଜିକକୁ ଆଣିପାରୁନାହିଁ, କାରଣ କପିରାଇଟିଂ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ସବୁଯାକ ମ୍ୟୁଜିକ୍ରୁ ସାଉଣ୍ଡ କାଟି ଦେଇଛି। ସେଥିଲାଗି ମୁଁ ଭଏସ୍କୁ ସବୁ ଆଡ଼୍ କରିଛି। ଇଏ ଥିଲା ଆମ ଗାଁର ଭସାଣି ଯାତ୍ରାର ଭିଡ଼ିଓ। କେମିତି ଲାଗୁଛି କହିବେ। ଏବଂ ଇଏ ଆମର ଦିନରେ ହେଲା ଭସାଣି, ତ ଆଉ ଗୋଟେ ଠାକୁର ବି ଆମ ଗାଁରେ ହେଇଥିଲେ, ସେଇଟା ରାତିରେ ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ କିଛି ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ସ୍କିପ୍ କଲେ କି ଜାଣିପାରିବେ ନାହିଁ। ତ ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଦିନରେ ଏବେ ଆମ ଭସାଣି ଏଇଟା ସରିଲା। ଇଏ ହେଉଛି ଆଉ ଗୋଟେ ରାତିର ଭସାଣି। ତ ଆପଣମାନଙ୍କୁ କହୁଥିଲି କି ରାତିରେ ବି ଆଉ ଗୋଟେ ଭସାଣି ହେବାର ଥିଲା। ତ ଇଏ ହେଉଛି ରାତି ଭସାଣିର ଭିଡ଼ିଓ। ତ ଦେଖନ୍ତୁ, ଇଏ ବବୁଲ ବାବାଙ୍କ ସହ ବସିକି ଆମ କ୍ରିଷ୍ଣା ଠାକୁରଙ୍କୁ ନେଇକି ଯାଉଛି, ପୁରା ଗାଡ଼ି ଚଲାଉଛି। କେମିତି ଚଲାଉଛି ଦେଖନ୍ତୁ, ପୁରା ଲକ୍ଷ୍ୟରେ ଚଲେଇଛି ଆଉ ଏପଟ ସେପଟ କୁଆଡ଼େ କିଛି ଅନଉନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଦେଖିବେ ସବୁ କାହା ପରେ କ'ଣ ସବୁ ହେଲା। ତ ଚାଲନ୍ତୁ ଦେଖିବା। ଏଠି ସମସ୍ତଙ୍କୁ ଇଏ ଟାଟା ଗ୍ଲୁକୋଜ୍ ଦେଉଛନ୍ତି। ଦେଖନ୍ତୁ, ସିଏ ଥିଲା ଆମର ଗାଁର ମଝି ସାହି ଗଣେଶ, ତ ଇଏ ହେଉଛି ଆମ ଗାଁର ପାତ୍ର ସାହି ଗଣେଶ। ତ କେଉଁଟା ଭଲ ଲାଗିଥିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଏବଂ ତା ଭିତରେ ମୁଁ କରିଥିବା ଗଣେଶ କେମିତି ଲାଗୁଛି, ପ୍ଲିଜ୍ ଦୟାକରି କମେଣ୍ଟ କରି ଜଣାଇବେ। କେଉଁଟା ଭଲ ଲାଗିଛି କହିବେ। ଆପଣମାନଙ୍କୁ କାହା ଡିଜେ ଭଲ ଲାଗୁଛି, ପାତ୍ର ସାହି କି ମଝି ସାହି, କାହା ଡିଜେ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏବଂ କାହାର ଡ୍ୟାନ୍ସ ଭଲ ହୋଇଛି, ତ ମୋତେ ପ୍ଲିଜ୍ ଜଣାଇବେ। ତ କମେଣ୍ଟରେ ଜଣାଇବେ କାହାର ଡ୍ୟାନ୍ସ କେମିତି କ'ଣ ହୋଇଛି। ଆପଣମାନଙ୍କୁ କେଉଁ ଡ୍ୟାନ୍ସ ଭଲ ଲାଗିଲା, ତ ଆପଣମାନେ କହିବେ। ଏଇଟା ଥିଲା ଆମ ଗାଁର ଭସାଣି ଯାତ୍ରା ଭିଡ଼ିଓ। ତ କେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ, ରାତି ଭିଡ଼ିଓ କି ଦିନ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ କହିବେ। ତ ଏମିତି ଥିଲା ଆମ ଭସାଣି ଯାତ୍ରା। ତ ମୁଁ କିଛି ଡିଜେର ସେ ମ୍ୟୁଜିକ୍ ଆଡ଼୍ କରିପାରୁନାହିଁ, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ତ ଭଏସ୍ ବି ଆଉ କିଛି ଦେଇପାରୁନାହିଁ। ତ ଭିଡ଼ିଓକୁ ମୁଁ ସେମିତି ଛାଡ଼ିଦେଲି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିବେ ଆଉ ମଜା ନେବେ ଆଉ ଏନ୍ଜୟ ବି କରିବେ। କେମିତି ଲାଗିଛି ଭିଡ଼ିଓ ବି କହିବେ ଆପଣମାନେ। ଆଉ ଗୋଟେ କଥା କି ଆମ ଗାଁରେ ପୂଜା ପାଇଁ ସମସ୍ତେ ଏକା ଟାଇପ୍ର ଡ୍ରେସ୍ କରିଥିଲେ ଗାଁର ପିଲାମାନେ। ତ ଏମିତି ଥିଲା ଭିଡ଼ିଓ। ତ ଦେଖନ୍ତୁ କେମିତି କ'ଣ ସବୁ ହେଇଛି, କ'ଣ ନାହିଁ, ତ ଆପଣମାନେ ଜଣେଇବେ। ଆମ ଗାଁରେ ବି ଗଣେଶ ପୂଜା ପାଇଁ ବଡ଼ ଭୋଜି ବି କରିଥିଲେ। ତ ମୁଁ ସେ ଭିଡ଼ିଓ ଆଣିପାରିଲି ନାହିଁ, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ ବି, ଭିଡ଼ିଓ ମୁଁ କରିନଥିଲି। ତ ଏମିତି ଥିଲା ଆମ ଗାଁର ଗଣେଶ ପୂଜା ଆଉ ମଜାମସ୍ତି। 5 ଦିନ ଯାକ ବହୁତ ମଜାମସ୍ତି ବି ହେଲା ଏବଂ ମଜାମସ୍ତିରେ ବି ଦିନ ସବୁ କଟିଥିଲା। ତ ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ। ଏଇଟା ଥିଲା ଗାଁର ଗଣେଶ ପୂଜାର ମଜାମସ୍ତି। ତ ଆଜି ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।